ଘଟଗାଁ 103 ଜଣଙ୍କ ସ୍ୱାବ ପରୀକ୍ଷା ପାଇଁ ନମୁନା ସଂଗ୍ରହ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୁକୁନ୍ଦପୁର ପାଟଣା ପଞ୍ଚାୟତର କୁଳିପଛି ଓ ରାଜପାଟ ଗ୍ରାମରୁ 2 ଜଣ, ସାନ୍ତରାପୁର ପଞ୍ଚାୟତର ଛତିଆ ଓ ରଘୁବେଡ଼ା ଗ୍ରାମର 2 ଜଣ, ତରା ପଞ୍ଚାୟତର ମଣତା ଗ୍ରାମର ଜଣେ ଓ ସୁନାଟାଙ୍ଗିରି ପଞ୍ଚାୟତର ସୁନାଟାଙ୍ଗିରି ଗ୍ରାମର ଜଣେ, ଏହିପରି 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। କ୍ରମେ କରୋନା ରୋଗୀ ବଢ଼ିବା ଆଶଙ୍କା ଥିବାବେଳେ କରୋନା ଚିହ୍ନଟ ପଞ୍ଚାୟତର ସରପଞ୍ଚ ଓ କ୍ୱାରେଣ୍ଟାଇନ୍ କେନ୍ଦ୍ର ସହ ଜଡ଼ିତ ଲୋକଙ୍କ ସମେତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା ପାଇଁ ବ୍ଲକ ପ୍ରଶାସନର ଅନୁରୋଧ କ୍ରମେ ଗତକାଲି ଘଟଗାଁଠାରେ 53 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି ସାନ୍ତରାପୁରଠାରେ 50 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ ହୋଇଥିବା ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କଠାରୁ ସୂଚନା ମିଳିଛି। କେନ୍ଦୁଝରରୁ ଏକ ଡାକ୍ତରୀ ଦଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। Bureau report, KD news Odia.